ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କଣ୍ଟାପାଳ ୪ ନମ୍ବର କଲୋନୀ ଅନ୍ତର୍ଗତ ନୋଟାରୀପଶିରେ ପାରିବାରିକ କଳହରୁ ବିଭତ୍ସ ହତ୍ୟାକାଣ୍ଡ। ମାତ୍ର ୭ ମାସର ଶିଶୁ କନ୍ୟାକୁ କଚାଡ଼ି ମାରିଲା ପିଶାଚ ବାପା। ସୂଚନା ଅନୁସାରେ ସାମାନ୍ୟ ଘରୋଇ କଳି ଯୋଗୁଁ କ୍ରୋଧରେ ଅଜ୍ଞାନ ହୋଇ ଶିଶୁ କନ୍ୟାକୁ ହତ୍ୟା କରିଛି ଅଭିଯୁକ୍ତ ବାପା ସଞ୍ଜୟ ଚାତାର। ତେବେ ଘଟଣାସ୍ଥଳରେ ଅଭିଯୁକ୍ତ ସଞ୍ଜୟକୁ ବହେ ଛେଚିଛନ୍ତି ସ୍ଥାନୀୟ ବାସିନ୍ଦା। ସଞ୍ଜୟକୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ଓ ପରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ତେବେ ସଞ୍ଜୟଙ୍କ ଘର ମୟୂରଭଞ୍ଜ ଜିଲ୍ଲାରେ ହୋଇଥିବା ସୂଚନା। ଯାଜପୁର ଡୁବୁରିରେ ଲେବର କାମ କରୁଥିବା ବେଳେ ରଙ୍ଗ ନମ୍ବରରୁ କଣ୍ଟାପାଳ ୪ ନମ୍ବର କଲୋନୀର ଜନନୀ ମୁଣ୍ଡା ସହ ପ୍ରେମ ବିବାହ କରିଥିଲେ ସଞ୍ଜୟ। ସେ ୨ ବର୍ଷ ହେବ ଶ୍ୱଶୁର ଘର ନୋଟାରୀପଶିରେ ରହି ଟ୍ରାକ୍ଟର ଗାଡ଼ିରେ ଲେବର କାମ କରୁଥିଲେ। ବାହାଘର ପରଠାରୁ ଜନନୀଙ୍କୁ ସଞ୍ଜୟ ମାଡ଼ ମାରିବା ସହ ନିର୍ଯାତନା ଦେଇ ଆସୁଥିଲେ।
ରାଗରେ।
କିଏ ମାରିଲା?
ମୋ ସ୍ୱାମୀ।
କଣ ପାଇଁ ମାରିଲା? କଣ ଥିଲା ଘଟଣା?
ସେ ଝଗଡା ହେଲା ପରେ ଆଉ ସେଠୁ କଚି ଦେଲା ଆଉ ସେଠୁ ଆଣିକି ଆସିଲୁ।
ହେଠୁ?
ସିଏ କଣ ପିଟି ଦେଲେ। ସେଠୁ ଏଇନା ତ କହୁଛି ଆଉ ତମେ ମତେ ମାରିଲ, କାଚରେ ଘଷିକି ମାରିଲ ବୋଲି କହୁଛି। ହଁ।
ଛୁଆଟାକୁ କାହିଁକି ମାରିଲା? କଣ କାରଣ?
ସେ କହିଲା ମୋ ଛୁଆ ମୋ ଛୁଆ କହିକି ଛଡଉଛୁ ବୋଲି ଆଉ।
ସେ ଛୁଆଟାକୁ କାହିଁକି ମାରିଲା?
ସେ ରାଗରେ କହିଲା ତୋର ଛୁଆ ହବନି କି ମୋର ବି ହବନି ବୋଲି।
ତ ଛୁଆଟାକୁ ରଖିବୁନି, ମାରିଦବା।
ହଁ, ସେମିତି ପୁରା କହିଲା। ମୁଁ ଛଡଉଥିଲି ବୋଲିନି ସେ କାଚିଦେଲା। ଏଇ ଛୁଆ ପାଇଁ ତୋ ଛୁଆ ଛୁଆ ହେଇକି ଛଡଉଛୁ କହିଲା।
କଣ ଥିଲା ଯେ ଘଟଣା କାଲି ଝଗଡ଼ା ହେଇଥିଲା?
ପାଟିତୁଣ୍ଡ କଣ ପାଇଁ ହେଲା?
ସେଇ ଚାଉଳ ବାବଦ ପାଇଁ।
କଣ ଥିଲା?
ଚାଉଳ କିଣିବୁ ବୋଲି ସେଇଟା କହିବା ଯୋଗୁରୁ ସିଏ ମତେ ମାରିଲା ଆଉ ମାରିଲା, ଛୁଆଟାକୁ ସେଠୁ ନେଇକି ଯାଇଥିଲା। ସେଠୁ ମୁଁ ଛଡେଇବାକୁ ଯାଇଥିଲି, ସେତିକି ଘଟଣା ହେଲା।
କୋଉଠି ଛଡେଇଲେ?
ଏଇ ୪ ନମ୍ବରରେ।
ସେଠୁ କାଚିଦେଲେ?
ହଁ।
କଣ କଲା?
କାଚିଦେଲା ଉପରୁ।
ତାପରେ କଣ ହେଲା?
ତାପରେ ସେ ଲୁଚିକି ପଳେଇଲା।
ଛୁଆ ଏବେ କଣ?
ମରିଯାଇଛି।
ତେବେ ଗତକାଲି ଚାଉଳ କିଣିବା ପାଇଁ ବଜାରକୁ ଯାଇ ସେଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା, ଯାହାକୁ ନେଇ ପ୍ରେମ ସମ୍ପର୍କର ସନ୍ତକକୁ ସବୁଦିନ ପାଇଁ ରାସ୍ତାରୁ ହଟେଇ ଦେବି ବୋଲି କହି ଶିଶୁକୁ କଚାଡ଼ି ମାରିଥିଲା ପିଶାଚ ବାପା। ଏନେଇ ଖବର ପାଇ କଙ୍କଡ଼ାହାଡ଼ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ସୂଚନା ଟିଭି 24x7।